ଆସୁଛି ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। କହିଲା 48 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 22 ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ନେଇ ଆଗୁଆ ସତର୍କ କହିଲେ ରାଜ୍ୟ ସରକାର। ଅପରାହ୍ନ 4ଟାରେ ବସିବ ବାତ୍ୟା ସମ୍ପର୍କିତ ବୈଠକ। ଏସ୍ଆରସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ 7 ଜିଲ୍ଲାର ଜିଲ୍ଲାପାଳ। ସେପଟେ ସବୁ ସରକାରୀଙ୍କ ଛୁଟି ବାତିଲ। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା, 6 ମୃତ। ମୃତକଙ୍କ ଭିତରେ 2 ପାଇଲଟ। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ତେବେ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ରତ୍ନଭଣ୍ଡାର ପ୍ରସଙ୍ଗରେ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କେବେଠାରୁ ଓ କାହିଁକି ଖୋଲାଯାଇ ନାହିଁ ରତ୍ନଭଣ୍ଡାର, 4 ସପ୍ତାହ ମଧ୍ୟରେ ଜଣାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ। ମାର୍ଚ୍ଚ ସୁଦ୍ଧା ଜଗମୋହନ ଓ ନାଟ୍ୟମଣ୍ଡପ ମରାମତି ସାରିବାକୁ କୋର୍ଟକୁ ଅବଗତ କଲେ ଆମିକସ୍ କ୍ୟୁରି। ପ୍ରାଇସ୍ ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ରାଜଧାନୀ ମୁହାଁ ହଜାର ହଜାର ଚାଷୀ। ହଂସପାଳ ଛକରେ ଅଟକାଇଲା ପୋଲିସ। ନବନିର୍ମାଣ କୃଷକ ସଂଗଠନର ପ୍ରତିବାଦକୁ ଦେଖି ସୁରକ୍ଷା କଡ଼ାକଡ଼ି। ଏବଂ ମୁମ୍ବାଇରେ ବିସିସିଆଇର ସାଧାରଣ ବୈଠକ ଆରମ୍ଭ। ସଭାପତି ଭାବେ ରୋଜରଙ୍କ ନାଁରେ ବାଜିବ ମୋହର। ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ ବିନ୍ନି। ସମ୍ପାଦକ ପଦ ବଜାୟ ରଖିବେ ଜୟ ଶାହା। ରାଜୀବ ଶୁକ୍ଲା ହେବେ ଉପସଭାପତି। ଅରୁଣ ଧୁମାଲ ହୋଇପାରନ୍ତି ଆଇପିଏଲ୍ ଅଧ୍ୟକ୍ଷ। ଆଇସିସି ଅଧ୍ୟକ୍ଷ ପାଇଁ ହେବ ଆଲୋଚନା।